ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ତ ବହୁତ ଖୁସିରେ ଅଛି, ଭଲରେ ବି ଅଛି ଆପଣମାନଙ୍କ ଆଶୀର୍ବାଦରୁ। ତ ଫ୍ରେଣ୍ଡ ମାନେ, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ହେଲେ ବି ପୂର୍ଣ୍ଣିମା ଯେହେତୁ, ଆମ ଘରେ ତ ଆଜି ବିନା ପିଆଜ ରସୁଣରେ ରୋଷେଇ ହେବ। ଆଉ କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ମର୍ଣ୍ଣିଂ ଟାଇମ୍, ବାପା ଅଲରେଡ଼ି ମେଳାକୁ ଯାଇସାରିଲେଣି, କେନ୍ଦ୍ରାଗଡ଼ ଅଭିରାମ ଠାକୁରଙ୍କ ମେଳା। ଆଉ ବୋଉ ଆମର ବାଥରୁମ୍ରେ ଅଛନ୍ତି ଆଉ ରାମ ବାବା ଶୋଇଛନ୍ତି। ମୁଁ ଭାବିଲି ଭିଡ଼ିଓକୁ ଶୁରୁ କରିଦିଏ। ତ ଫ୍ରେଣ୍ଡ ମାନେ, ଭିଡ଼ିଓ ଶୁରୁ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ ଫ୍ରେଣ୍ଡ ମାନେ, ଆସନ୍ତୁ ଆଉ ଏଇ ସୁନ୍ଦର ଭିଡ଼ିଓକୁ ଏନ୍ଜୟ କରନ୍ତୁ। କ'ଣ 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 କି ବାବା? ଉଠି ପଡ଼ ବାବା, ଉଠି ପଡ଼, ଉଠି ପଡ଼। ଆଚ୍ଛା, ଆସ ଆସ ଟିକେ, ଆସ ଟିକେ। ଆହା, ହାଇ। କ'ଣ? ହାଇ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆରେ କାଳିଆ, ଆମ କୋଳକୁ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ। ହାଇ ଫ୍ରେଣ୍ଡ, ଫ୍ରେଣ୍ଡ ମାନେ, ମୁଁ ତ ଆଜି ଭାବୁଥିଲି ଆପଣମାନଙ୍କ ସହିତ କ'ଣ ରୋଷେଇ ହେବ ସେୟାର କରିବି ବୋଲିକି, ବଟ୍ ସେୟାର କରିପାରିବିନି, କାହିଁକିନା ଆମ ଘରେ ଆଜି ରୋଷେଇ ହେବନି, ଯାଇକି ରାତିରେ ରୋଷେଇ ହେବ। ଏବେ ବୋଉ କହିଲେ କି ଚାଲ ଟିକେ ମେଳାକୁ, ବାପା ଯାଇଛନ୍ତି ଆଉ ଆମେ ବି ଯାଇକି ମେଳାରେ ଠାକୁର ଦର୍ଶନ କରିକି ଆସିବା। ତ ମୁଁ କହିଲି ଚାଲ। ତ ଫ୍ରେଣ୍ଡ ମାନେ, ଆମେ ଏବେ ବାହାରିଛୁ କେନ୍ଦ୍ରାଗଡ଼ ଯିବାକୁ ଆଉ ଅଭିରାମ ମେଳାକୁ। ଅଭିରାମ ଠାକୁରଙ୍କ ପାଖରେ ଯେତିକି ବି ଭିଡ଼ିଓ କରିବା କଥା, ଜାଣେନି କରିପାରିବି କି କରିପାରିବିନି, କାହିଁକି ନା ବାପା ଥିବେ, ବୋଉ ଥିବେ, ସମସ୍ତେ ଥିବେ। ତ ଯାହା ବି ଯେତିକି ଭିଡ଼ିଓ ପାଇବି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ତ ଏବେ ରାମକୁ ମୁଁ ତୟାର କରିସାରିଲିଣି, ମୁଁ ଖାଲି ଟିକେ ତୟାର ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡ ମାନେ, ମୁଁ ତ ତୟାର ହେଇସାରିଲିଣି ମେଳାକୁ ଯିବା ପାଇଁକି। ବାପା ତ ମେଳାରେ ଅଛନ୍ତି, ବୋଉ ଆଉ ରାମ ମଧ୍ୟ ତୟାର ହେଇସାରିଲେଣି। ଆସନ୍ତୁ ଦେଖିବା ରାମ ଆଉ ବୋଉ କ'ଣ କରୁଛନ୍ତି। ବାବା। ଫ୍ରେଣ୍ଡ ମାନେ, ଆମେ ଏବେ ମଧୁପୁରରେ ପହଞ୍ଚିଗଲୁ ଆଉ ବାପାଙ୍କୁ ଦେଖନ୍ତୁ, ବାପା ପ୍ରାର୍ଥନା କରୁଛନ୍ତି ବା ଗୀତ ବୋଲୁଛନ୍ତି ପ୍ରଭୁଙ୍କର।
ମୋତେ ତ ଆଦୌ ବିଲିଭ୍ ହେଉନି କି ମୁଁ ବୋଉଙ୍କୁ ସ୍କୁଟିରେ ବସେଇକି, ପୁଅକୁ ସ୍କୁଟିରେ ବସେଇକି ନେଇକି ମଧୁପୁରରୁ ମେଳା ଦେଖାଇକି ଆସିଲି। ଅବଶ୍ୟ ଇଏ କିଛି ବଡ଼ କଥା ନୁହଁ, ବଟ୍ ମୋ ପାଇଁକି ବଡ଼ କଥା, କାହିଁକିନା କେବେ ବି ବୋଉଙ୍କୁ ସ୍କୁଟିରେ ବସେଇ ନଥିଲି ଆଉ ଫାଷ୍ଟ କରିକି ବସେଇଲି। ତ ସବୁ କ୍ରେଡ଼ିଟ୍ ଯାଉଛି ମୋର ପତିଦେବଙ୍କୁ, ମୋତେ ସ୍କୁଟି ଚଲା ଶିଖେଇଥିଲେ। ତ ବହୁତ ବହୁତ ଧନ୍ୟବାଦ, thanks a lot ପତିଦେବ। ତୁମ ପାଇଁକି ମୁଁ ସ୍କୁଟି ଚଲା ଶିଖିଲି ଆଉ ଫାଇନାଲି ବୋଉଙ୍କୁ ମୋ ଗାଡ଼ିରେ ଟିକେ ବସେଇକି ବୁଲେଇ ଦେଲି।
ଗଜପତି।
ଗୁରୁଦେବାୟ ନମଃ। ଶ୍ରୀଲ ଶ୍ରୀଯୁକ୍ତ ଶ୍ରୀ ପୂଜ୍ୟପାଦ ଗୁରୁ ଉଦ୍ଧାରି ଧର ହେ ଭବସାଗର ତାଙ୍କ ତୁମ୍ଭେ ମୋର ଏକ ମାତ।
ସ୍ତ୍ରୀ ଲୋକ।
ଜଗତର ଚକ୍ଷୁ
ନିଅ ନିଅ ନିଅ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ ଠାକୁରଙ୍କର ଇଚ୍ଛା।
ନାରାୟଣ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ଜୟ ଶ୍ରୀ ସ୍ୱାମୀଙ୍କର ଜୟ, ଜୟ ମାତା ମା ଜୟ। ଠାକୁରଙ୍କର ସଦା ଇଚ୍ଛା ପୂର୍ଣ୍ଣ ହଉ। ହରି ବୋଲ।
ପୂର୍ଣ୍ଣମୀ ଗୋଷ୍ଠୀ ପୂଜା ଆୟୋଜନ କରିଛନ୍ତି ମଧୁପୁର ଗ୍ରାମର ଆମର ଗୁରୁ ଚରଣାଶ୍ରିତ ଗୁରୁ ଭାଇ ଜଣେ ବୀରେନ୍ଦ୍ର ରାଉତ। ସେ ଆଜିର ଦିନରେ ପୂଜା ଆୟୋଜନ କରିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରିତ କରିଥିଲେ, ଠାକୁରଙ୍କୁ ନିମନ୍ତ୍ରିତ କରିଥିଲେ। ଆମ ସମସ୍ତଙ୍କର ସୌଭାଗ୍ୟ, ଆମେ ସମସ୍ତେ ତାଙ୍କ ପୂଜାରେ ଆଜି ମିଳିତ ହୋଇ ପ୍ରଭୁଙ୍କର ପୂଜା ଦର୍ଶନ କରୁଛେ। ତେଣୁ ଆମେ ଏଇ ମାଘ ମାସରେ ପଦାର୍ପଣ କରିଛେ, ଯେଉଁ ମାସରେ ଠାକୁରଙ୍କର ଶ୍ରୀ ଶ୍ରୀ ଠାକୁର ଅଭିରାମ ସୁନ୍ଦରଙ୍କର ଜନ୍ମୋତ୍ସବ, ଜାନୁଆରୀ 21 ତାରିଖ, ମାଘ ମାସ ତ୍ରିବେଣୀ ଅମାବାସ୍ୟା। ଆମେ ସେଇ ସମୟରେ ପଦାର୍ପଣ କରିଛେ। ଆଜି ଦେବାଭିଷେକ ପୂର୍ଣ୍ଣମୀ, କେତେ ମହାନ ପୂର୍ଣ୍ଣମୀ, ମହାନ ତିଥି, ଆଜି ଆମେ ଠାକୁରଙ୍କର ପୂଜା ଦର୍ଶନ କରୁଛେ। ସମସ୍ତଙ୍କର ସୌଭାଗ୍ୟ, ଆମେ ପ୍ରଭୁଙ୍କର ପୂଜା ଦର୍ଶନ କରୁଛେ। ତେଣୁ ସେ ବୀରେନ୍ଦ୍ର ଭାଇଙ୍କର ଏବଂ ତାଙ୍କ ପରିବାରର ପ୍ରଭୁ ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସମିଚ।
ଆମ ପୁଅ ଯାଇକି ଅଛି।
ଏବଂ ଠାକୁରଙ୍କର ଉପଦେଶ ଦେଇଥିଲେ ସେଇ ଜନ୍ମୋତ୍ସବ ସମୟରେ, 1976 ମସିହା ଠାକୁରଙ୍କର ପବିତ୍ର ଜନ୍ମୋତ୍ସବ ସମୟରେ ଶରତ ମହାନ୍ତି ଠାକୁରଙ୍କର ଉପଦେଶ ପାଇସାରିଲା ପରେ ସେ ରହିଗଲେ 4 ଦିନ। ଏବଂ ଠାକୁରଙ୍କର ଯେଉଁ ଜନ୍ମୋତ୍ସବ ପରେ ପରେ ଯେଉଁ ମହୋତ୍ସବ ହୁଏ, ପ୍ରାୟତଃ ଭକ୍ତ ଭାଇମାନେ ସମସ୍ତେ ଦୂର ପଳେଇ ଆସନ୍ତି, ସେମାନେ କେହି ରହନ୍ତିନି। ଯେତିକି ରହନ୍ତି ସେମାନେ ଠାକୁରଙ୍କର ପୂଜା ଦର୍ଶନ କରିଥାନ୍ତି ଏବଂ ଗୋଷ୍ଠୀ ରାତିରେ ହୁଏ, ରାତିରେ ଗୋଷ୍ଠୀ ହୁଏ।
ହାଇ ଫ୍ରେଣ୍ଡ, ଫ୍ରେଣ୍ଡ ମାନେ, ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସି 2:30 ହେଲାଣି ଆଉ ଏବେ ଆମେ ମଧୁପୁର ମେଳାରୁ ଆସୁଛୁ। ଆକ୍ଚୁଆଲି ଆମେ ଜାଣିଥିଲୁ କି କେନ୍ଦ୍ରାପଡ଼ାରେ ମେଳା ହେଉଛି, ବଟ୍ ମଧୁପୁରରେ ହେଉଥିଲା। ଆଉ ଫାଇନାଲି ଆମେ ଯାଇକି ଦର୍ଶନ କଲୁ ଆଉ ପ୍ରସାଦ ସେବନ କରିକି ଆସିଲୁ। ଯାହା ଘରେ ମେଳା ହେଉଥିଲା ନା, ସେମାନେ ବହୁତ ଭଲ ଫ୍ୟାମିଲି, ବହୁତ ସ୍ନେହୀ ସ୍ୱଭାବର। ଆଉ ମୁଁ କହିଲାରୁ ସେମାନେ ମୋତେ ମଧ୍ୟ ଭିଡ଼ିଓ କରିବାରେ ହେଲ୍ପ କଲେ। କିଛି କିଛିଟା ଭିଡ଼ିଓ ମୁଁ ବନେଇ ପାରିଛି। ତ ଆପଣମାନଙ୍କ ସହିତ ସେ ଭିଡ଼ିଓକୁ ସେୟାର କରିବି, ଆପଣମାନେ ଦେଖିବେ। ତ ଫ୍ରେଣ୍ଡ ମାନେ, ବହୁତ ବାଥରୁମ୍ରେ ଅଛନ୍ତି, ଏବେ ଧୋଇ ହେଉଛନ୍ତି। ମୁଁ ତ ଧୋଇ ହେଇସାରିଲିଣି, ରାମ ବାବା ଶୋଇଛି। ମୋତେ ତ ବହୁତ ଭଲ ଲାଗିଲା, ମୁଁ ମେଳାକୁ ଯାଇପାରିଲି, ଦର୍ଶନ କରିପାରିଲି। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ବିଶେଷ କରି ମୋର ସବସ୍କ୍ରାଇବରମାନଙ୍କୁ ବହୁତ ଖୁସିରେ ରଖନ୍ତୁ। ପ୍ରଭୁ ସତ୍ୟନାରାୟଣ ସ୍ୱାମୀ ଅଭିରାମ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ବହୁତ ବହୁତ ଖୁସି ଆପଣମାନଙ୍କୁ ଦିଅନ୍ତୁ। ତ ଫ୍ରେଣ୍ଡ ମାନେ, ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ, ମୋର ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।